Hey guys, welcome back to new vlog. ଆଜି ବ୍ଲଗ୍ସଟା ଭାଇ ରାତିରେ ଆରମ୍ଭ କରୁଛି। ଆଣ୍ଡ ଆଜି ମୋର ଥିଲା ଭାଇ ଏକ୍ଜାମ୍ ଥିଲା, ତ ମୁଁ ସେଥିପାଇଁ କି ଆଉ କିଛି ବି ମାନେ ସୁଟ୍ ଏରିଆ କିଛି କୁଆଡ଼େ ଯାଉନି। ଆଣ୍ଡ ବାଇକ୍ର ରିଭ୍ୟୁ ବି ମୋର ବହୁତ ଗୁଡ଼ିଏ ରହିଗଲାଣି, ଏବେ ଯାଇକି ଧୀରେ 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 ତାର କଣ୍ଟିନ୍ୟୁ ବି କରିବା। ଆଣ୍ଡ ବାଇକ୍ ରିଭ୍ୟୁ ବହୁତ ଜଲ୍ଦି ଆଉ ଗୋଟେ ବାଇକ୍ର, ନ୍ୟୁ ବାଇକ୍ର ରିଭ୍ୟୁ ଆସିବ ବହୁତ ଜଲ୍ଦି। ତାର ସୁଟ୍ଟା ଷ୍ଟାର୍ଟ ହେଇନି, ହେବ ଏବେ। ଆଉ ତା ସହିତ କିଛି ନ୍ୟୁ ଭିଡ଼ିଓ ପ୍ଲାନ୍ କରିଛି। ଟୁର୍ ଫୁର୍ ଏକ୍ଜାମ୍ ସରିଲା ପରେ ଯାଇକି ଯାହା କରିବି। ଏବେ ତ କିଛି ବି ଟୁର୍ କରିବାର ପ୍ଲାନିଂ ନାହିଁ, କାରଣ ଟୁର୍ ଯଦି ଏବେ କରିବି ଭାଇ, ପଢ଼ାପଢ଼ି କେମିତି ହେବ, ବୁଝିପାରୁଛ ଟି? ତ ଟୁରିଂ କରିବାରେ କିଛି ବି ପ୍ରପୋଜ୍ ନାହିଁ। ଆଣ୍ଡ ଦେଖିପାରୁଥିବ, ଟିକେ ଗ୍ରୁମ୍ ଫ୍ରୁମ୍ ବି ହେଇଯାଇଛି ଆରାମସେ। ଏକ୍ଜାମ୍ ତ ମାନେ ଆଜି ୟୁଜୁଆଲ୍ ଭଲ ଗଲା ହେଲା, ମାନେ ନର୍ମାଲି କହିବାକୁ ଗଲେ ଏକ୍ଜାମ୍ ବହୁତ ଭଲ ହେଇଛି। ଏକ୍ସପେକ୍ଟେଡ଼ ଥିଲା ଯେ କି ହଁ, ଏକ୍ଜାମ୍ ଭଲ ହେବ, ଆଣ୍ଡ ଏକ୍ଜାମ୍ ଭଲ ହେଲା ବି। କ'ଣ କହିବି, ଭାରି ଖୁସି। ତ ଭାଇମାନେ, ଆଜି ଗୋଟେ ପୁରା ସିରିୟସ୍ ଟପିକ୍ ଉପରେ ଗୋଟେ କଥା ହେବା। ସେ ଟପିକ୍ଟା ହେଉଛି କ'ଣ ଜାଣିଛନ୍ତି? ମୋର ଗୋଟେ ଏବେ ରିସେଣ୍ଟଲି ଗୋଟେ କଥା ଶୁଣିଥିଲି କି ଟିକେ ହଁ ଅକ୍ୱାର୍ଡ଼ ସତ ଲାଗିଲା, ବଟ୍ ଯେଉଁ କହନ୍ତି ଲୋକ ବହୁତ ଜଲ୍ଦି ଡିମୋଟିଭେଟେଡ଼ ହେଇଯାଉଛନ୍ତି। ୟାର ଦେଖ, ଆମେ ଆଜି ଅଛେ, କାଲି ରହିବା ନ ରହିବା କିଛି ବି ଗ୍ୟାରେଣ୍ଟି ନାହିଁ ଯେ କି ରହିବା କି ନାହିଁ। ଆଜି ଅଛେ, କାଲି ବଞ୍ଚିବା କି ନାହିଁ, ସେମିତି ବି କିଛି ଗ୍ୟାରେଣ୍ଟି ନାହିଁ। ତ ଏଥିପାଇଁ ଆମେ ମନ ଦୁଃଖ କରି ବସିକି ଲାଭ ଅଛି, ମୋତେ ଭାଇ କୁହନ୍ତୁ? Because ଲାଇଫ୍ରେ ଆଜି ଅଛି, କାଲି ଅଛି, କାଲି ଆମେ ଦେଖିନେ। ତ ପ୍ରେଜେଣ୍ଟରେ ବଞ୍ଚ ନା, ପ୍ରେଜେଣ୍ଟରେ ବଞ୍ଚ, ବଟ୍ ଫ୍ୟୁଚର୍କୁ ବି ଫୋକସ୍ କର ଯେ କି ହଁ, ମୋର ଗୋଟେ ସାଙ୍ଗଙ୍କର ଯିଏ ରିଲେଟିଭ୍, ତାଙ୍କର କିଛିଟା ହେଇଛି, ସୋ ସେ ଏବେ ବହୁତ ଅସୁବିଧା ମାନେ ଫେସ୍ କରୁଛନ୍ତି। ବଟ୍ ହଁ, ଆରେ ୟାର, ଅସୁବିଧା ଆସୁଛି ବୋଲି ତୁ ଡିମୋଟିଭେଟ୍ କାହିଁ ହେଇଛୁ? ତ ଡିମୋଟିଭେଟ୍ କିଛି ରିଜନ୍ ନାହିଁ ୟାର। ତୁ ଅଛୁ ଯଦି ତୁ ସବୁ କିଛି କରିପାରିବୁ, ଯେତେବେଳେ ନଥିବୁ ସେତେବେଳେ ଇଏ ହେଇଯିବ ସବୁ କିଛି, ମାନେ ତୋ ଲାଇଫ୍ରେ ସବୁ କିଛି ପଳେଇବ। ତ ସେ ଜିନିଷଟାକୁ ଦେଖ। ଏମିତି ଲୋକ ଅଛନ୍ତି କି ଆମେ ମରିଯିବୁ, ଇଏ ହେଇଯିବୁ, ସିଏ ହେଇଯିବୁ ଭାବୁଛନ୍ତି, ଇଏ କରୁଛନ୍ତି। ଆରେ ୟାର, ମରିବା ତ ଆଜି ନହେଲେ କାଲି ତ ମରିବା ନା। ତ ଏତେ ଭାବିକି କ'ଣ ମରିବା ଯେ ମୁଁ ଏଇଟା କରିପାରିଲିନି, ସେ କରିପାରିଲିନି। ଆରେ ୟାର, କିଛି ବି କିଛି ମାନେ ଲାଇଫ୍ରେ କିଛି କରିବା ଉଦ୍ଦେଶ୍ୟରେ ଆଉ ମଣିଷ ଜୀବନ ଯେହେତୁ ପାଇଛ, ତ ଅନ୍ୟ ପାଇଁ ବଞ୍ଚିବା ଦରକାର। ଯଦି ମୁଁ ଏଇଟା ମୋ ଓପିନିଅନ୍ ଯେ କି ଲାଇଫ୍ରେ ଯଦି ମଣିଷ ଜୀବନ ପାଇଛ ତ ଅନ୍ୟ ପାଇଁ ବଞ୍ଚ, ନିଜ ପାଇଁ ତ ତମ ପାଖରେ ଏମିତି ବି ତୁମେ ଲାଇଫ୍ର କେତେ 25 ଇୟର୍ସ ତ ନିଜ ପାଇଁ ହିଁ ବଞ୍ଚିବ, ବାକି ତ ଯେତିକି ଇୟର୍ସ ବଞ୍ଚ ସମସ୍ତଙ୍କୁ ନେଇକି ବଞ୍ଚ, କିନ୍ତୁ ତା ସହିତ ନିଜକୁ ବି ଟାଇମ୍ ଦିଅ, ନିଜକୁ ବି ଦେଖ। ବଟ୍ ହଁ, ଲାଇଫ୍ର 24 ଆୱାର୍ସ ମାନେ ତୁମକୁ ନିଜକୁ 1 ଆୱାର ଦିଅ, ବାକି 23 ଆୱାର୍ସ ସମସ୍ତଙ୍କୁ ଦେଖିଥିବ। ଭାଇ, ଲାଇଫ୍ ବହୁତ ଇମ୍ପୋର୍ଟାଣ୍ଟ। କିଛି ଲୋକ ଥାଆନ୍ତି ନିଜେ କି ମାନେ ଭାବନ୍ତି ଯେ କି ସେଲ୍ଫ ଇଏକୁ ନେଇକି ବଞ୍ଚନ୍ତି ଭାଇ, ସେଲ୍ଫ ଇଷ୍ଟିମ୍କୁ ନେଇକି ବଞ୍ଚନ୍ତି ଯେ କି ମୁଁ ମୋ ନିଜକୁ ଆଗେ ଦେଖିବି, ଇଏ କରିବି। ଆରେ ୟାର, ସେଇଟା ଠିକ୍, ଗୋଟେ ଦୃଷ୍ଟିରୁ ସେଇଟା ଠିକ୍, ବଟ୍ ଏଇଆ ନୁହଁ ଯେ ସବୁବେଳେ ନିଜକୁ ଦେଖିଲା ଚକ୍କରରେ ତୁମ ଲାଇଫ୍ରେ ସବୁ କିଛି ପଳେଇବ, ସେ ମୋମେଣ୍ଟରେ କିଛି ବି ନଥିବ। ତ ସେଲ୍ଫିସ୍ ବି ହୁଅନି ଆଣ୍ଡ ଏତେ ବି ମୂର୍ଖ ବି ହୁଅନି ଯେ କି ପଡ଼ିଯାଉଛନ୍ତି। ତ ଏଇଟା ମୁଁ କହିବାକୁ ଚାହୁଁଛି। ବଟ୍ ହଁ, କେତେ ପିଲା ଅଛନ୍ତି କି ଏସବୁ କରିବେ, ଯେ କି ସମସ୍ତେ ଦେଖିବେ, ସବୁ କିଛି କରିବେ, ବଟ୍ ତାକୁ ତବି ମାନେ ଯେଉଁ କହନ୍ତିନି କି ଯିଏ ଭଲ କରୁଥିବ ତାକୁ ବେଶୀ କଷ୍ଟ ଭଗବାନ ଦିଅନ୍ତି। ତ ସେଇଟା ଅନୁସାରେ ଦେଖିବାକୁ ଗଲେ କଷ୍ଟ କଲେ କୃଷ୍ଣ ମିଳେ, କଥାରେ ଅଛି। ତ ଭଗବାନ ତୁମକୁ ଦେଉଛନ୍ତି ମାନେ ଏତେ କଷ୍ଟ ଦେଉଛନ୍ତି ମାନେ ତୁମେ ଜାଣିବା ଦରକାର ଯେ ହଁ, ମୁଁ ଏଇଥିରେ କାପାବଲ୍, ସୋ ମୋତେ ଏତେ କଷ୍ଟ ଦିଆହେଉଛି, ନହେଲେ କେମିତି ଦିଅନ୍ତେ କି? ଭାଇ, ନୋଟିଫିକେସନ୍ ଗୁଡ଼ାକ କ'ଣ ଆସୁଛି ଦେଖୁନ, ମାନେ ଗୋଟେ ଟପିକ୍ ଭିତରେ ଥିବ ସାର୍, ନୋଟିଫିକେସନ୍ ଏତେ ଇରିଟେଟ୍ କରିଦେଉଛନ୍ତି, ଆଉ ଲୋକ ଗୁଡ଼ା କି ମେସେଜ୍ ଆଣୁଛନ୍ତି, ଏତେ ଇରିଟେଟ୍ କରୁଛନ୍ତି, ମୁଣ୍ଡ ଖରାପ ଇରିଟେସନ୍। ତ କ'ଣ କହୁଛି? ତ ଦେଖ, ଲାଇଫ୍ରେ କଷ୍ଟ ଆସିବ, ଏଭ୍ରି ମୋମେଣ୍ଟରେ କଷ୍ଟ ଅଛି, ଏଭ୍ରି ମୋମେଣ୍ଟରେ ଆସିବ। ତ ସେତିକୁ ଫେସ୍ କର ହସି ହସିକି। କୃଷ୍ଣ କହିଛନ୍ତି ସବୁବେଳେ ଦୁଃଖ ହଉ କି ସୁଖ, ସବୁବେଳେ ମୁହଁ ଉପରେ ହସଟା ରଖ। ଦୁଃଖ ଥିଲେ ବି ଲାଇଫ୍ରେ ହସଟା ରଖିଲେ ତମ ଲାଇଫ୍ରେ ବହୁତ ଆଗକୁ ଯିବ। କ'ଣ ଠିକ୍ କି ନାହିଁ ଏଇଟା ଆପଣମାନେ ହିଁ କୁହନ୍ତୁ। କୃଷ୍ଣ ଯାହା ଭୁଲ କହିବେ ଆଉ କ'ଣ କହୁଛ ମ? ତ ସେମିତି ଲାଇଫ୍ରେ ଆମେ ବଞ୍ଚିବାକୁ ହେଲେ ଖୁସି ଖୁସି ବଞ୍ଚିବା ଦରକାର। ଆଣ୍ଡ ମୁଁ ଯେତିକି ଶୁଣିଛି ଆଣ୍ଡ ମୁଁ ନିଜେ ଯେତିକି ଫିଲ୍ କରେ, ଲାଇଫ୍ରେ ଗୋଟେ ହସ ରଖିକି ଯଦି ଜୀବନ ବଞ୍ଚିବ, ତ ଲାଇଫ୍ରେ ସବୁବେଳ ପାଇଁ ତୁମ ଲାଇଫ୍ଟା ପୁରା ମାନେ ହାପିଏଷ୍ଟ ଆଣ୍ଡ ପିସଫୁଲ୍ ଲାଗେ। ହଁ, ଏମିତି କିଛି ସିଚୁଏସନ୍ ଆସିବ ଯେଉଁଥିରେ କି ଲୋକ ତୁମକୁ କହିବେ, ଦେନ୍ ତୁମର ଗୋଟେ ମାନେ ମୋମେଣ୍ଟ ଆସିବ ଯେ କି ତୁମେ ଡାଉନଫଲ୍ ହେବ। ତ ଅପ୍ ଆଣ୍ଡ ଡାଉନ୍ ତ ରହିବ ହିଁ, ଏଇଟା ନର୍ମାଲ୍ କଥା। ମାନେ ତୁମେ ଯାହା ବି କର, ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ତ ରହିବା କମ୍ପଲସରି। ତ ଏତେ ଦୁଃଖ, ଏତେ ଇଏ କରିକି କ'ଣ ଲାଭ? ଏତେ କଷ୍ଟ ମାନେ ଭାବିବ ଏଇ ଇଏ ମୋତେ ମିଳିଲାନି, ଏଇଟା ମୋତେ କରିପାରିଲିନି, ଇଏ କରିପାରିଲିନି। ଆରେ କିଛି ଅଛି ସେଥିରେ? ମାନେ ଭାବୁନ ତ ଏତେ ଦୁଃଖ କରିକି ଲାଭ କ'ଣ? ତ ଲାଇଫ୍ରେ ଗୋଟେ ଖୁସି ଖୁସି ବଞ୍ଚ ନା। ଏତେ ଦୁଃଖ କରିବ, ଇଏ କରିବ, ସିଏ କରିବ, ଜଷ୍ଟ ଇଗ୍ନୋର। ଲାଇଫ୍ରେ ଆଗେ ନିଜକୁ ଦେଖ, ନିଜ ପିସଫୁଲ୍ ଦେଖ। ଖୁସିଟା ଇନସାଇଡ଼୍ you, ତମ ସମସ୍ତଙ୍କ ଭିତରେ ହିଁ ଖୁସି ଅଛି। ମୋ ଭିତରେ ମୁଁ ମୋ ନିଜ ଖୁସିଟା ମୁଁ ନିଜେ ଖୋଜିପାରିବି, କାହା ଦ୍ୱାରା ମୁଁ ଖୋଜିପାରିବିନି। ତ ସେ ଜିନିଷଟା ଖୋଜିବା ଦରକାର ନା କି ଆମେ ଗୋଟେ ଜିନିଷକୁ ଗୋଟେ ଇଏ କରିପାରିବା ଦରକାର।
ମାନେ ଅନ୍ୟ ଜଣଙ୍କ ଭିତରେ ବି। ଏଇଟା ସବୁଠୁ ବଡ଼ ଭୁଲ। ମାନେ କିଛି ପିଲା ଅଛନ୍ତି କି ଅନ୍ୟ ଉପରେ ଡିପେଣ୍ଡେବଲ୍ ହେଇକି ତାଙ୍କୁ ଖୁସି କରନ୍ତି। ସିଏ ନହେଲେ ମୋର ହେବନି, ସିଏ ଥିଲେ ମୋର ହେବ, ଇଏ ହେବ, ସିଏ ହେବ। ଆବେ କିଛି ବି ବେ, ତୋ ଭିତରେ ତୁ ନିଜେ ଦେଖୁନୁ ତୁ କେଉଁଥିପାଇଁ ଖୁସି। ତୋ ନିଜ ଭିତରେ ଅଛି, ତୁ ତ ନିଜ ଭିତରେ ଖୋଜୁଛୁ ନା। ତ ଦୁଃଖ ସୁଖ ଲାଗି ରହିବ। ବିଙ୍ଗ ଏ ନ୍ୟୁଟ୍ରାଲ୍ ୱାନ୍, ମାନେ ଖୁସି ମୋମେଣ୍ଟରେ ବି ଗୋଟେ ସ୍ମାଇଲ୍ ରଖ, ଦୁଃଖରେ ବି ଗୋଟେ ସ୍ମାଇଲ୍ ରଖ ଯେ ହଁ, ମୁଁ ଦୁଃଖଟାକୁ ଫେସ୍ କରିଯିବି। ବାସ୍, ଏ ମାଇଣ୍ଡ ସେଟ୍ ରଖ। କାରଣ ସୁଖ ବି କିଛି ସମୟ ପାଇଁ, ଦୁଃଖ ବି କିଛି ସମୟ ପାଇଁ। ତ କ'ଣ ଦରକାର ଯେ ଲାଇଫ୍? दिमाग लगाओ, समझदार को इशारा काफ़ी है। बात तो पते की है ना। ତ ଆଜି ଘରେ ଯେହେତୁ ଏକୁଟିଆ, ତ ରୋଷେଇ ଫୋଷେଇ ଭାଇ କରିବାରେ କିଛି ବି ମୁଡ଼୍ ହେରିକା ନାହିଁ ଭାଇ। ସତ କଥା, ରୋଷେଇ ହେରିକା କରିବାରେ କିଛି ମୁଡ଼୍ ନାହିଁ। ହଁ, ଯଦି ହେବ ତ ଚା ଫା ଟିକେ କରିକି ପିଇବା, because ଚା ଟିକେ ନ ପିଇଲେ ଭଲ ଲାଗିବନି ୟାର, ସତ କଥା। ଚା ଟିକେ ପିଇବା। ଚା ଟିକେ ପିଇ ସାରିଲା ପରେ ଯାହା କରିବା ଖାଇବା ପିଇବାକୁ। ତ ହେଲେ ମାନେ ଜଳଖିଆ ପତ୍ର ଗୋଟେ ଖାଇ ଦେଇଛି ହେଲା। ତ ମୁଁ ଟିକେ ହେଉଛି ଜଳଖିଆ ପ୍ରିୟ ବହୁତ। ତ ଜଳଖିଆ ଯେହେତୁ ବହୁତ ଖାଇଦେଲି, ଆଉ ଇଚ୍ଛା ନାହିଁ ଯାଇକି ଆଉ କିଛି ଖାଇବାକୁ। ପେଟ ପୁରା ଫୁଲ୍ ଅଛି, ବଟ୍ ହଁ, ମୁଣ୍ଡ ଟିକେ ବିନ୍ଧା ହେଉଛି, because ଆଜି ମୁଁ ଦିନ ଯାକରେ ଜମା ବି ଚା ପିଇ। ଭାଇ, ଚା ପିଇବା ଜମା ବି ଭଲ ଅଭ୍ୟାସ ନୁହେଁ। ଦୟାକରି ଯେଉଁମାନେ ଚା ପିଉଛନ୍ତି, ସେମାନେ ଅଲରେଡ଼ି ଜାଣିଛନ୍ତି ଯେ କି ଚା ନ ପିଇଲେ ଯାହା ଅବସ୍ଥା ହୁଏ। ଯେହେତୁ ମୁଁ ବହୁତ ଅଧିକା ଚା ପିଏ, ଏବେ ଛାଡ଼ି ଛାଡ଼ିକି ଦିନକୁ ଦୁଇଥର। ଭାଇ, ଚା ଛାଡ଼ିକି ରହିବନି। I am a tea lover, bro, I love tea. ତ ଯେଉଁଟା କହନ୍ତିନି କି ଯେ ଚା ପିଇଛି ସେ ଚାକୁ ଛାଡ଼ି ପାରିବନି, ତ ସେଇଭଳିଆ କିଛି ପରିସ୍ଥିତି ଯାଇକି ମୁଁ ଯେହେତୁ ଚା ପିଇଛି, ମୁଁ ଚାକୁ ଛାଡ଼ି ପାରିବିନି। ତ ଚା ଯେହେତୁ ନ ଛାଡ଼ି, ଦିନ ଯାକ ନ ପିଇବାରୁ ହେଲେ ମୁଣ୍ଡ ବିନ୍ଧା ହେଉଛି ତକ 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 ତକ। ତ ଟିକେ ଯିବା ଆଗେ ଚା ଫା କରିଦେବା। ଚା କରିସାରିଲା ପରେ ବୁଝିବା ଯାହା ହେଉଛୁ କ'ଣ। ଚା ପିଇ ସାରିଲା ପରେ ତମେ ତ କଥା ହେଉଛୁ। ଦେଖ, ଟିକେ ଚାର ଛୋଟ କ୍ଲିପ୍ଟେ ଦେଖିବା। ଯଦି ମୁଁ ଭଲ ଚା କରିବି ତ ଭଲ ଚା ଟ୍ରାଏ କରିବା। ଚା ତ ଭଲ କରେ, ମିନ୍ସ ରାବିଡ଼ି କରିଦିଏ ହେଲା। ରାବିଡ଼ି ମାନେ ମିଠା ଟିକେ ମୋର ଅଧିକା ଚାରେ, ତ ରାବିଡ଼ି ବି ହେଇଯାଇପାରେ, କିଏ ଜାଣି, ଚାଟା ଭଲ ହେଇଯିବ। ତ ରାତିରେ ଆଜି ଅଲମୋଷ୍ଟ ଭାଇ ଚା ରେଡ଼ି। କ'ଣ ଭଲ ହେଇଛି କଲର୍ଟା ତ ଠିକ୍ଠାକ୍ ହିଁ ଆସୁଥିବ। ତ ଚାଟାକୁ ରେଡ଼ି କରିଦେଲି। ତ ଏବେ ଯିବା ଚା ଟିକେ ପିଇବା। କାହିଁକି କହିଲେ ମୁଣ୍ଡଟା ବିନ୍ଧା ନାହିଁ। ଚା ସହିତ କଫି ମିକ୍ସ କରିଦେଇଛି। ଯେମିତି ଆମ ଶୀତ ଦିନେ ଏମିତି ପିଅନ୍ତିନି, ଟିକେ ଷ୍ଟ୍ରଙ୍ଗ କଫି ପ୍ଲସ୍ ଚା ଯେଉଁ ମିକ୍ସଟା, ଅଧିକ ଷ୍ଟେଟ୍ରେ ମାନେ ଦୋକାନ ଗୁଡ଼ାକରେ ବି ଏମିତି ବନା ହୁଏ। ତ ଘରେ ସେମିତି ଟିକେ ହାର୍ଡ଼ ଟିକେ ବନେଇଛି। ଆଉ ପୁରା ନାଲିଆ ନାଲିଆ ବାସ୍ନା ବାହାରିଲାଣି କଫିର ବି, ପୁରା ଫୁଟିକି ବାହାରିବ। ଭାଇ, ଆକୁ କହନ୍ତି ଟେଷ୍ଟଟା ଲାଗିବ ନା କ'ଣ। ଚାଲ, ଚା ଆଗେ ପିଇବା। ତ ଯେଉଁମାନେ ଚା ପିଅନ୍ତି ସେମାନେ ଭାଇ ଜାଣିଥିବେ ଯେ କି ଯେଉଁ କଫି ଆଉ ଇଏ ମିଶିକି ଚାଟା ଯେଉଁ ଟେଷ୍ଟ, ତା ଟେଷ୍ଟଟା ଭାଇ କିଏ ବି ଦେବେନି, ଏଇଟା ସତ କଥା। ଆହା, କି ମଜା! ଆଖି ପାଖି ସବୁ ପୁରାପୁରି ଲାଗୁଛି ସତେଜ ହେଇଗଲା। ଓହୋ, ମାନେ ଅଲଗା ପ୍ରକାର ମଜା ଲାଗୁଛି ୟାର। ଚା ମାନେ ଗୋଟେ ଅଲଗା ପ୍ରକାର ନିଶା। ଚା ଯିଏ ପିଇଛି ସେ କେବେ ଛାଡ଼ିପାରିବନି, ସତ କଥା। ଚା ଯିଏ ପିଇଲେ ସେ କେବେ ବି ମାନେ ଚାକୁ ଛାଡ଼ିପାରିବ ନାହିଁ। କ୍ଲୋଜ୍ ଟୁ ଇମ୍ପସିବୁଲ୍ ଚାକୁ ଛାଡ଼ିବା। କହିଲି ପରା, ଚା ପିଇବା ଲୋକ ଗୁଡ଼ା କେବେ ଛାଡ଼ିବେନି। ଆଉ ଚା ପିଇବା ଲୋକ ସବୁବେଳେ ଟ୍ରୁଥଫୁଲ୍। ମୁଁ ଦେଖିବା, it's my opinion, bro, my opinion. ତ କିଏ ବି ଟୋଟାଲି ଡାଉଟ୍ ବି କରିବେନି। କ'ଣ ଠିକ୍ ନା ନାହିଁ? ଠିକ୍ କଲି ନା? ତ ଭାଇମାନେ, ଭିଡ଼ିଓଟା ତ ବଡ଼ଟେ ହେଇଗଲା ହେଲା। ମାନେ ବାସ୍ ଏମିତି କହୁ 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 ବହୁତ କଥାରେ ପୁରା ଭିଡ଼ିଓଟା ବହୁତ ବଡ଼ ହେଇଗଲା। ତ ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ କିଛି ଭିଡ଼ିଓ ଗୋଟେ ସୁଟ୍ କରିବା, ଯିଏକି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ତା ଲିଙ୍କ୍ସ ବି ମୁଁ ଏଇଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯିଏକି ଆପଣମାନେ ଫଲୋ କରିଦେବେ ସେ ଲିଙ୍କଟା। ଆଣ୍ଡ ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ାକ ଭଲ ଲାଗିବ ବୋଲି ଏକ୍ସପେକ୍ଟେଡ଼, ଆଶା କରୁଛି ଯେ ବହୁତ ଭଲ ଲାଗିବ ସେ ଭିଡ଼ିଓଟା। ସୋ ଆପଣମାନେ ସେ ଚ୍ୟାନେଲଟାକୁ ଯାଇକି ସବସ୍କ୍ରାଇବ୍ ବି କରିଦେବେ, ପ୍ଲସ୍ ସେ ଚ୍ୟାନେଲର ଭିଡ଼ିଓ ଗୁଡ଼ାକୁ ଟିକେ ଦେଖିଦେବେ। ଆଉ ଏତିକି ଟିକେ ହେଲ୍ପ କରିଦିଅନ୍ତୁ ଭାଇକି। ଆଣ୍ଡ ଯଦି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିକି ଯାଆନ୍ତୁ ଆୟୁଷ ଓଡ଼ିଆ ବ୍ଲଗ୍ସରେ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ ସେୟାର ଭିତରେ ବି କରିବେ, ଭୁଲିବେନି। Bye bye, see you soon and take care, guys.